ଡାବୁଗାଁ ପଞ୍ଚାୟତ ସମିତି ସାଧାରଣ ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ପଞ୍ଚାୟତ ସମିତିର ସାଧାରଣ ବୈଠକ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀଙ୍କ ଅଧ୍ୟକ୍ଷତାରେ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱାସ୍ଥ୍ୟ, ଶିକ୍ଷା, ମତ୍ସ୍ୟ, ପ୍ରାଣୀ ସମ୍ପଦ, ସମାଜ କଲ୍ୟାଣ, ମହିଳା ଓ ଶିଶୁ ବିକାଶ, ଉଦ୍ୟାନ, ଖାଉଟି କଲ୍ୟାଣ, ମଙ୍ଗଳ ବିଭାଗ, ବିଦ୍ୟୁତ, ଜଳ ଓ ପରିମଳ, ବନ ବିଭାଗ, ମୃତ୍ତିକା ସଂରକ୍ଷଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉନ୍ନୟନ ଓ MGNREGA ଯୋଜନା ଉପରେ ଆଲୋଚନା ହୋଇଥିଲା। ଏଥିରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା କାର୍ଯ୍ୟ ଖସଡ଼ା ଏବଂ ପ୍ରକଳ୍ପ ତାଲିକା ପ୍ରସ୍ତୁତି କରିବା ଉପରେ ଆଲୋଚନା ହୋଇଥିଲା। ଜଙ୍ଗଲ ବିଭାଗ ତରଫରୁ ଡାବୁଗାଁ ମେଧେନା ଯିବା ରାସ୍ତା ଲ୍ୟାମ୍ପ ଗୋଦାମ ଗୃହ ନିକଟ ଜଙ୍ଗଲ ପାଖରେ ଆଡ଼ିବନ୍ଧ ନିର୍ମାଣ କରାଗଲେ ଗାଈଗୋରୁ ପାଣି ପିଇବା ପାଇଁ ସୁବିଧା ହେବ ବୋଲି ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ଓ ଡାବୁଗାଁ ସରପଞ୍ଚ ପ୍ରସ୍ତାବ ଦେଇଥିଲେ। ଏହା ସହ ଉପସ୍ଥିତ ବିଭିନ୍ନ ବିଭାଗର ଅଧିକାରୀମାନେ ନିଜ ନିଜ ବିଭାଗରେ ଚାଲିଥିବା ବିଭିନ୍ନ ଯୋଜନା ଉପରେ ଆଲୋକପାତ କରିଥିଲେ। ବୈଠକରେ ଅତିଥି ଭାବେ ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ଭତ୍ରା, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ରାମାରାଓ ଚୌଧୁରୀ, ବିଡିଓ ଶରତ ମାଝୀ, ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ପଦ୍ମନାଭ ଭାଲା, ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଆଦିତ୍ୟ ନାରାୟଣ ରଥ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ଅତିରିକ୍ତ ପ୍ରାଣୀ ଚିକିତ୍ସକ ଏଲ୍ ଲୋକନାଥ ରେଡ୍ଡି, ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ରମାକାନ୍ତ ପଟ୍ଟନାୟକ, ସହକାରୀ ଉଦ୍ୟାନ ଅଧିକାରୀ ରବିଶଙ୍କର ପଣ୍ଡା, ବିଦ୍ୟୁତ ବିଭାଗ ସହକାରୀ ଯନ୍ତ୍ରୀ ପବିତ୍ର କୁମାର ସାହୁ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭଗବାନ ମାଝୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ପୁଷ୍ପାରାଣୀ ସାମଲ, ବରିଷ୍ଠ ମତ୍ସ୍ୟ ବୈଷୟିକ ସହାୟିକା ସଙ୍ଗୀତା ସାମଲ, ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ହରେକୃଷ୍ଣ ରାଉତ, କନିଷ୍ଠ ଯନ୍ତ୍ରୀ ଦିଲୀପ ଦୀପକ ମିଶ୍ର, ଜଳ ଓ ପରିମଳ କନିଷ୍ଠ ଯନ୍ତ୍ରୀ ରୋହିତ କିଷାନ, ଅଙ୍ଗନବାଡ଼ି ସୁପରଭାଇଜର ରୋଜାଲିନ ପ୍ରଧାନ ଓ ବିମଳା କୁମାରୀ ନାୟକ ଓ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏଡି ପ୍ରସାଦ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସଦାନନ୍ଦ ବାବୁ, ବିଡ଼ିଓ ସାର୍, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ବୁଲୁ ବାବୁ, ମାନ୍ୟବର ରାଜ୍ୟସଭା ସାଂସଦଙ୍କ ପ୍ରତିନିଧି ଆମର ଚୌଧୁରୀ ବାବୁ, ଆମର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଧନସିଂ ବାବୁ,
ତଥା ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ଉପାଧ୍ୟକ୍ଷ ମହୋଦୟ, ମାନ୍ୟବର ବିଧାୟକ ପ୍ରତିନିଧି, ମାନ୍ୟବର ରାଜ୍ୟସଭା ସାଂସଦଙ୍କର ପ୍ରତିନିଧି ଧନସିଂ ବାବୁ, ଜିଲ୍ଲା ପରିଷଦ ମହୋଦୟ, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ସଭ୍ୟା, ସାମ୍ନାରେ ବସିଥିବା ଆମର ମଣ୍ଡଳ ସଭାପତି, ସମସ୍ତ ବିଭାଗର, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ବିଭାଗର ଅଧିକାରୀ, ଶେଷରେ ମୋର ବ୍ଲକ ଷ୍ଟାଫ୍ ଏବଂ
ଆଉ ଉପସ୍ଥିତ ସରପଞ୍ଚ, ସମିତି ମେମ୍ବର, ଆମର ଲାଇନ୍ ଡିପାର୍ଟମେଣ୍ଟର ଅଫିସର, ଉପସ୍ଥିତ ପ୍ରେସ୍ ଓ ଅନ୍ୟାନ୍ୟ ସମସ୍ତଙ୍କୁ ଆଜିର ଏହି ସାଧାରଣ ବୈଠକକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ସାଧାରଣ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଉପରେ ଆଲୋଚନା। ତା ସାଙ୍ଗେ ସାଙ୍ଗେ ଅନ୍ୟ କିଛି ଥିଲେ ଆଲୋଚନା କରିବା। ତା ସାଙ୍ଗରେ ବ୍ଲକ BPDP ବି ଆମର ପ୍ରସ୍ତୁତ ହେବ, ସେ ବିଷୟରେ ମୁଖ୍ୟ ଆଲୋଚନା ଥିଲା। ତ ମୁଁ ବିଡ଼ିଓ ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ସଭା ପରିଚାଳନା କରିବେ।
14 ତାରିଖ ଦିନ, ଏଇ ବିଗତ 14 ତାରିଖ ଦିନ ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ସେହି ଗ୍ରାମ ସଭାରେ ପ୍ରୋଜେକ୍ଟ ଲିଷ୍ଟ, 5 ବର୍ଷିଆ ପ୍ରୋଜେକ୍ଟ ଲିଷ୍ଟ ଖସଡ଼ା ତିଆରି ହେଇଛି। ସେହି ଖସଡ଼ାକୁ ଅନୁମୋଦନ କରିବା ପାଇଁ ଆଜି ଆମେ ଏକାଠି ବସିଛେ। ଆଜି ଆମେ ସ୍କ୍ରୁଟିନି କଲା ପରେ ଜିଲ୍ଲାକୁ ପଠାଯିବ, ଜିଲ୍ଲାରେ ସେମାନେ ଏପ୍ରୁଭ୍ କରିବେ। ସେଥିପାଇଁ ତ ମୁଖ୍ୟ ତାପରେ ଆଉ ମନେ ପଡ଼ୁନି ହେଲା। ଏତିକି ମନେ ରଖିବେ, 2 କୋଟି 66 ଲକ୍ଷ ଆସିଛି ଟୋଟାଲ ବ୍ଲକ ପାଖକୁ ହେଲା। 2 କୋଟି 66 ଲକ୍ଷରେ ଆମର ଲେଖା ହେଇଥିଲା, କିନ୍ତୁ ଗାଇଡ଼ଲାଇନରେ ଲେଖା ହେଇଥିଲା ତାର 40% ଆରଟିଡିଏକୁ ଯିବ, କିନ୍ତୁ ସବୁଯାକ ବ୍ଲକକୁ ଆସିଛି। ଦେବେ କି ନାହିଁ ଜଣା ନାହିଁ। ଆରଟିଡିଏକୁ ଯେତିକି ଟଙ୍କା ବ୍ଲକକୁ ଆସିଛି, ସେଇଟା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ। ବିକଶିତ ଗାଁ ବିକଶିତ ଓଡ଼ିଶାରେ ଆମର ବ୍ଲକ ପାଇଁ 2 କୋଟି 66 ଲକ୍ଷ, ତାପରେ ଆଉ ଟିକେ ମନେ ପଡ଼ୁନି ପଇସାଟା, ସାଙ୍କସନ୍ ହେଇକି ଆସିଛି 2 କୋଟି 66 ଲକ୍ଷ। ସେହି ପଇସାକୁ କ'ଣ କେଉଁ କେଉଁ କାମ କରାଯିବ, କିଭଳି କାମ କରାଯିବ, ତାର ମଧ୍ୟ ଡିଟେଲ ଗାଇଡ଼ଲାଇନ୍ ଆପଣମାନେ ପ୍ରିଭିୟସଲି ଆପଣମାନଙ୍କୁ ବସେଇଥିଲୁ। ବୋଧେ କେହି ଆସିନଥିଲେ, ଜଣେ ନା ଦୁଇ ଜଣ ସରପଞ୍ଚ ଆସିଥିଲେ। ତ ସମସ୍ତେ କିଛି ନା ଆମେ ପୁଙ୍ଖାନୁଭାବରେ ଡିସ୍କସନ୍ କରିବା। ମୁଁ ମ୍ୟାଡ଼ାମଙ୍କର ଅନୁମତି କ୍ରମେ ଆପଣଙ୍କର ସଜେସନ୍ ନେବାକୁ ଚାହିଁବି। ଏ ଯେଉଁ ପୂର୍ବ ପାଠର ପଞ୍ଚାୟତ ସମିତିର ଯେଉଁ ଆଲୋଚନା ବିଷୟ ଦେଇଥିଲେ, ଆପଣ ପଢ଼ିବା ନିହାତି ଦରକାର। ପିଚୁ ରୋଡ଼ ହେବ, ସିସି ରୋଡ଼ ହେବ। ଆମେ ଯେଉଁ ସିସି ରୋଡ଼ କହୁଛେ, ଆମର ଇଞ୍ଜିନିୟର ପର୍ସନ ଥିଲେ ଭଲରେ କହିଥାନ୍ତେ। ଇଞ୍ଜିନିୟରିଂ ତାଙ୍କର PWD ବାଲା ଯେମିତି କରୁଛନ୍ତି, ରଡ୍ ଦେଇକି, ହଁ, ସ୍ଲାବ୍ ଯେମିତି କରୁଛି, ରଡ୍ ଦେଇକି ମୋଟା ଭାବରେ କରାହେବ। ତାର ଗାଇଡ଼, ତାର ଏଷ୍ଟିମେଟ୍ ଅଛି। ଏଷ୍ଟିମେଟ୍ ମଧ୍ୟ କରିବାକୁ ପଡ଼ିବନି, ଏଷ୍ଟିମେଟ୍ ମଧ୍ୟ ଅଲରେଡ଼ି ଦେଇକି ପଠେଇ। ସେ ଜାଗାରେ ଏନ୍ଆର୍ଜିଏସ୍ର କିମ୍ବା ଏନ୍ଆର୍ଜିଏସ୍ର ଡବଟେଲ୍ କରିକି ତାକୁ ମେଟାଲ ମୋରମ ରୋଡ଼ ମଧ୍ୟ କରିପାରିବା। ତାର ପାଇଁ କିଛି ପରମିସନ୍ ଦରକାର ନାହିଁ। କିନ୍ତୁ ଏ ପିଚୁ ରୋଡ଼, ପେଭର ରୋଡ଼ କଲେ ତା ପାଇଁ ପରମିସନ୍ ଦରକାର ପଡ଼ିବ। ସେକେଣ୍ଡ, ଏଇଟା ରୋଡ଼ ଗଲା। ବୋଧେ ଏଷ୍ଟିମେଟଟା ଟିକେ ଆଣିଥିଲେ ଭଲ କି ଆଉ ଟିକେ କହିପାରିଥାନ୍ତି। ତାର ପର କିଲୋମିଟର ୱାଇଜ ତାର ଏଷ୍ଟିମେଟ୍ ଦେଇଛି। ତାର ଏ ଭଲ 1, ଟାଇପ୍ 2, ଟାଇପ୍ 3, 7 ଲକ୍ଷ, 8 ଲକ୍ଷ, 10 ଲକ୍ଷ। ଆଉ ଗୋଟେ କଥା ମନେ ରଖିଥିବେ, କୌଣସି ମନ୍ଦିରର ନାଁ ଲେଖା ହେଇନି, ଭୋଗ ମଣ୍ଡପର ନାଁ ଲେଖା ହେଇଛି। କମ୍ୟୁନିଟି କମ୍ କଲଚରାଲ ସେଣ୍ଟର, ଯେଉଁ ଆମେ ନାଚ ଗୀତ ଯେମିତି ଆଖଡ଼ା ଗୃହ କରୁଥିଲେ, କମ୍ୟୁନିଟି ସେଣ୍ଟର ଯେଉଁଟା କରୁଥିଲେ, ତାର ମଧ୍ୟ ଅଛି ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଟାଇପ୍ 4। ଟାଇପ୍ 1ର ଅଛି 5 ଲକ୍ଷ 50, 2ର 6 ଲକ୍ଷ 50, 8 ଲକ୍ଷ, 3ର 8 ଲକ୍ଷ 50, ଟାଇପ୍ 4 ଅଛି 10 ଲକ୍ଷ। ହେଇଥିଲା, ସରକାର ଦେଇଥିଲେ ପଇସା। ଯଦି 20% ଯଦି ଖର୍ଚ୍ଚ ହେଇଥିବ, ସେଇଟାକୁ ଆମେ ଟେକଅପ୍ କରିବା, ବିଜେବିରେ ମଧ୍ୟ ନେଇପାରିବା। କିନ୍ତୁ ମୁଁ ଦେଖିଛି ଆମ ବ୍ଲକରେ 90% ସବୁ ଯେତିକି ଗୁଡ଼େ ପଛରେ ଯେତିକି ବିଲ୍ ହେଇଛି, ସବୁ ଯାକ ସରିଯାଇଛି। ଆଉ ଥରେ କ୍ଲାରିଫିକେସନ୍ ମାଗିଦେବୁ। ଯେଉଁ A1ର ଯେଉଁ ପ୍ରୋଜେକ୍ଟ ନିଆଯାଇଥିଲା, ତାର ଯଦି 20% ବିଲ୍ ହେଇଥିବ, ଟିକେ ମନେ ରଖନ୍ତୁ, ବିଲ୍ ହେଇଥିବ ସେଗୁଡ଼ାକ ନେଇପାରିବେ, ବିଲ୍ ହେଇନଥିବ ନେଇପାରିବେ ନାହିଁ। ରଖିପାରିବେ। ବନ୍ଦ ଜଙ୍ଗଲକୁ ଯିବା ରାସ୍ତା ଏତେ ଇମ୍ପୋର୍ଟାନ୍ସ ନାହିଁ। ଯେଉଁଠି ଲୋକ ଯିବା ଆସିବା କରୁଥିବେ, ଯେମିତି ସ୍କୁଲକୁ ଯିବାର ରାସ୍ତା ଅଛି, ଲୋକମାନେ ଗୋଟେ ସାଇଡ଼ରେ ବସବାସ କରୁଥିବେ, ସେଇ ରାସ୍ତା ନିହାତି ଦରକାର ଥିବ, ସେଗୁଡ଼ାକ ଫାଷ୍ଟ ଟେକଅପ୍ କରିବେ। ସେକେଣ୍ଡଟା ହେଉଛି ଯେଉଁ ବିଜେପିର ଯେଉଁ ଅଛି, ଯଦି ଆମ ଓଡ଼ିଶା ନବୀନ ଓଡ଼ିଶା, ଟିକେ ଲୋକଙ୍କୁ ଉତ୍ସାହିତ କରନ୍ତୁ। PMI ସର୍ଭେଟା ଚାଲିଛି ବର୍ତ୍ତମାନ ସୁଦ୍ଧା। ଆମ ପାଖାପାଖି ଆଜି ସକାଳ ଫିଗର ସୁଦ୍ଧା 2930 ନା 40 ହେଇଛି ଟୋଟାଲ ଆପ୍ଲିକେସନ ଅନଲାଇନରେ ଭରିଛନ୍ତି। ବର୍ତ୍ତମାନ ବି ଲୋକମାନେ ଆସୁଛନ୍ତି ଗୋଟେ ପେପର ଧରିକି, ଆଧାର କାର୍ଡ ଧରିକି, ସାର୍ ମୋର ଗୋଟେ
ସୁରକ୍ଷା ଦେଉଛନ୍ତି। ତାପରେ ପ୍ଲାଣ୍ଟେସନ୍, ସେମାନେ ନିଜର ମାନେ ସ୍ୱ ଇଚ୍ଛାରେ ପ୍ଲାଣ୍ଟେସନ୍, ବୃକ୍ଷରୋପଣ କରୁଛନ୍ତି। ସେଇଟା ଆମେ ପ୍ରକୃତି ବନ୍ଧୁ ପାଇଁ ରେକମେଣ୍ଡେସନ୍ କରିବୁ ସାର୍। ଗତ ବର୍ଷ ଦିଆହେଇଥିଲା ଡୋକ୍ରି ଭଟାକୁ ବେଷ୍ଟ VSS ପାଇଥିଲେ। ଏଇ ନୂଆ ସରକାରଙ୍କ ଅମଳରେ ଫାଷ୍ଟ ପ୍ରାଇଜ୍ ପାଇଥିଲେ 2 ଲକ୍ଷ ଟଙ୍କା। ଆମର ବତାସର VSSର ସଭାପତି, ବତାସର VSSର ସଭାପତି ପାଇଥିଲେ ସାର୍।
ଗରମ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ କିଶୋରୀ ବାଳିକାମାନେ ଯେମିତି କମ୍ ବୟସରେ ବିବାହ ନ କରିବେ ଆଉ ତାଙ୍କ ସ୍ୱାସ୍ଥ୍ୟର କେମିତି ମାନେ କେୟାର ନେବେ, ସେଇ ବିଷୟରେ ଆମର ଗୋଟେ ଅଧିକା କାର୍ଯ୍ୟକ୍ରମ ଆମ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ଶନିବାର ଦିନ ଅଙ୍ଗନବାଡ଼ି କର୍ମୀମାନେ କରୁଛନ୍ତି। ଏବଂ ବର୍ତ୍ତମାନ ଚାଲିଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାରେ ଆମର 17,116 ଲୋକ ମାନେ ଲେଡ଼ିଜ୍ ଆପ୍ଲାଏ କରିଥିଲେ। ସେ ଭିତରୁ 16,906।
ସ୍କୁଲ ଲେଭେଲରୁ କଲେଜ ଲେଭେଲରେ ଆମର କାର୍ଯ୍ୟକ୍ରମ ଅଲରେଡ଼ି ପିଲାଙ୍କୁ ସଚେତନ କରାଇଲୁ ଆଉ ସେମାନେ ବହୁତ ଭଲ ଜାଣି ବି ପାରୁଛନ୍ତି। ଆଉ ବିଭିନ୍ନ ପୋଷ୍ଟର, ବ୍ୟାନର ବି ଦିଆହେଇଛି ପ୍ରତ୍ୟେକ ସ୍କୁଲ ମାନଙ୍କରେ, ଯେଉଁଟାକି ତମ୍ବାକୁ ମୁକ୍ତ ବିଦ୍ୟାଳୟ ବୋଲିକିରି ସେଇଟା ଆମେ ଆମର ଡାବୁଗାଁ ବ୍ଲକରେ ତାକୁ ନାମିତ କରିଛୁ। ପ୍ରଥମତଃ ସ୍କୁଲ, ତାପରେ ଆମର ଏଇ ଯେଉଁ
ପିଲା ପରୀକ୍ଷା ଦେଉଛନ୍ତି। ଜୁନାପାହାଡ଼ର 129, ରାବଣଗଡ଼ ହାଇସ୍କୁଲର 42, ଡାବୁଗାଁର 179, ଗୌରଗିରି ହାଇସ୍କୁଲର 30, ଜୋରାଗୁଡ଼ାର 39, ମେଦନାର 171, ବଡ଼ଲମାର 105, ଚୋସରାଗୁଡ଼ାର 66। ଏପରି ଟୋଟାଲ 862 ଜଣ ପିଲା ବର୍ତ୍ତମାନ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଦେଉଛନ୍ତି। ବର୍ତ୍ତମାନ ଆମର ବିଭିନ୍ନ ପ୍ରୋଗ୍ରାମ ଚାଲିଛି, ଯାହାକି ୟୁନିଫର୍ମ ଡିଷ୍ଟ୍ରିବ୍ୟୁସନ ସରିଯାଇଛି, କ୍ଲାସ୍ ୱାନ୍ରେ ସରିଯାଇଛି ଏଲିମେଣ୍ଟାରୀ ସେକ୍ସନରେ, ତାପରେ ସେକେଣ୍ଡାରୀ ସେକ୍ସନରେ ମଧ୍ୟ ସରିଯାଇଛି।
ସେପଟେ ଆମର ମୈଦଲପୁର ରାସ୍ତା କାମ ଚାଲିଛି, ଏପଟେ ଡାବୁଗାଁରୁ ପୁରୀଗାଁ ପର୍ଯ୍ୟନ୍ତ ରାସ୍ତା କାମ ଚାଲିଛି।
ସାର୍, ଆପଣଙ୍କର ଯୋଉ ବାରିଗୁଡ଼ାରୁ ଆପଣଙ୍କର ଯୋଉ ଯାଇ ଆମର ଫୋର୍ ଲାଇନ୍ ଅଛି ସାର୍, ଆପଣ ସେଣ୍ଟର ଯୋଉ ଅଛି ସାର୍, ଡାବୁଗାଁ ଯୋଉ ରୋଡ ସେଣ୍ଟର ପଏଣ୍ଟ, ଆପଣ ଇଆଡ଼େ ଯେତିକି ହେବା କଥା ସିଆଡ଼େ ସେତିକି ହେବା କଥା।
ନାଇଁ, ସେମିତି ସାର୍, ମୁଁ କହୁଛି।
ଇଆଡ଼େ 35 ମିଟର କ'ଣ ପାଇଁ ଅଛି, ଇଆଡ଼େ 27 ମିଟର କ'ଣ ପାଇଁ ଅଛି?
35 ମିଟର, 27 ମିଟର ନୁହେଁ, ଆକ୍ଚୁଆଲି ଆମର ହେଉଛି 20 ମିଟର ରାସ୍ତା ହେବ। ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, କିଛିଟା ପ୍ରାଇଭେଟ ଲ୍ୟାଣ୍ଡ ଆସୁଛି ତା ଭିତରେ। ତ ଆମ ଅଣ୍ଡର ଯୋଉଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଯୋଉଟା ପୂର୍ତ୍ତ ବିଭାଗର ମାନେ ଇଏ ଅଛି ଜମି, ସେଇ ଜମିରେ ଆମେ ନେଇକିନା କାମ କରିବୁ। ଆଉ ପ୍ରାଇଭେଟ ଲ୍ୟାଣ୍ଡକୁ ହ୍ୟାମ୍ପର ମାନେ ନେବାକୁ ହେଲେ ପୁଣି ତାର ବହୁତ ଗୁଡ଼ା ପ୍ରୋସେସ୍ ରହୁଛି, ତେଣୁ ସେଇଟା ଇଜିଲି ହେଇପାରିବନି, ଟାଇମ୍ ଲାଗିବ। ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆକ୍ୱାର କରୁଛୁ ବର୍ତ୍ତମାନ।